ଦେଖା ହେବା ଯଶୋବନ୍ତ ବାବୁ, ଆପଣ ତ ସାହାଯ୍ୟ କରିବେ ସବୁବେଳେ।
ସାର୍, ଆପଣ ପରିଚୟ ପ୍ରଦାନ କରିବେ।
ମୁଁ ହେଉଛି ଡକ୍ଟର ଲକ୍ଷ୍ମୀନାରାୟଣ ପଣ୍ଡା। ମୁଁ ଅଛି ଡିରେକ୍ଟର ବିଶ୍ୱାସ ଗ୍ରୁପରେ। ଅନାଥାଶ୍ରମ, ଓଡ଼ିଶାର ଗୋଟାଏ 100 ବର୍ଷର ଅନାଥାଶ୍ରମ ଅଛି, ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ, ତାର ମଧ୍ୟ ମୁଁ ସେକ୍ରେଟାରୀ ଦୀର୍ଘ ଦିନ ଧରିକି ଅଛି।
ଆପଣ ଏଇ ଯେଉଁ ଏଠି ଓଲ୍ଡ ଏଜ୍ ହୋମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କଟକ, ଆପଣଙ୍କର ହେଇଛି ଶଙ୍କରପୁର ଟାଙ୍ଗୀ ଚଉଦ୍ବାର ବ୍ଲକ ଭିତରେ, କ'ଣ କହିବେ ତା ଉପରେ?
ଆମର ଲକ୍ଷ୍ୟ ହେଲା, ମୋର ଗୋଟେ 17 ବର୍ଷର ପୁଅ ଯେତେବେଳେ ମହାନଦୀ ଘାଟରେ ପାଣିରେ ବୁଡ଼ିକିରି ଚାଲିଗଲା, ଆମେ ସେତେବେଳେ ଚିନ୍ତା କଲୁ ଯେ ପଇସା କାହା ପାଇଁ ରଖିବୁ, ତେଣୁ ଆମେ କିଛି ସମାଜର କାମ କରିବା। ସେ ସମାଜର କାମ କରିବା ଭିତରେ ମୁଁ ଯେହେତୁ ପିଲାମାନଙ୍କ କାମ ଭିତରେ ଥିଲି, ଏବେ ମୁଁ ଦେଖିଲି ଯେ ବୟସ୍କ ଲୋକମାନଙ୍କ ପାଇଁ କ'ଣ ଟିକେ କରିବା। ତେଣୁ ଆମେ ଓଲ୍ଡ ଏଜ୍ ହୋମ୍ ଏଠି କରିବୁ। ଏଠି ନେକ୍ଟାର ଫାଉଣ୍ଡେସନ୍ କରିଛୁ, ଯେଉଟା ରେଜିଷ୍ଟର୍ଡ ଟ୍ରଷ୍ଟ 2000 ମସିହାରୁ, 2010 ମସିହାରୁ। ଏଥିରେ ଆମର କାମ ହେଉଛି ଯେ ଅତି ଲୋକମାନେ ଯେଉଁମାନେ ନିଜର ସହାୟତା ନିଜେ ନେଇପାରୁନାହାନ୍ତି, ସେମାନଙ୍କୁ ଆମେ ରଖିବୁ, ତାଙ୍କୁ ମେଡ଼ିକାଲ ଟିମ୍ ରଖିବୁ, ତାଙ୍କ ପାଇଁ ତାଙ୍କୁ ଖାଇବା ପିଇବା ଅତି ଆନନ୍ଦରେ ରଖିବା ପାଇଁ ସୁଯୋଗ କରାଇବୁ। ମୋର ତ ମନ ଭିତରେ ବହୁତ ଇଚ୍ଛା ଥିଲା ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ କେମିତି ମିଶିକି ରହିପାରିବେ, ଏଭଳିଆ ଗୋଟେ ବ୍ୟବସ୍ଥା କରିବାକୁ। ଯଦି ସେ ସୁଯୋଗ ମିଳେ ମଧ୍ୟ ସେ ସୁଯୋଗଟାକୁ ଆମେ ହାତଛଡ଼ା କରିବୁନି। ଭାରତବର୍ଷ ଭିତରେ ସମସ୍ତେ ମିଶିକି ରହନ୍ତି, ଏଠି ମଧ୍ୟ ସମସ୍ତେ ମିଶି ରହିବେ, ଆଉ ପୁରୁଷ ସ୍ତ୍ରୀ ସମସ୍ତେ ମଧ୍ୟ ରହିବେ ସାଙ୍ଗରେ। ଏ କାମଟାକୁ ଆମେ ମାସେ ପରେ ପରେ ଆରମ୍ଭ କରିଦେବୁ ଫାଉଣ୍ଡେସନ୍ ଷ୍ଟୋନ୍ଟି ପକେଇକିରି।
ଆପଣଙ୍କର ଏହା ସରକାରଙ୍କ ମାଧ୍ୟମରେ ରେଜିଷ୍ଟର୍ଡ କରିଛନ୍ତି ନା ଏମିତି?
ନାଇଁ, ରେଜିଷ୍ଟର୍ଡ ଟ୍ରଷ୍ଟ 2000, ଏଇଟା ଭୁବନେଶ୍ୱର ଖୋର୍ଦ୍ଧାରେ ରେଜିଷ୍ଟ୍ରେସନ 2010ରେ ରେଜିଷ୍ଟ୍ରେସନ ହେଇଛି ଏଇଟା।
କଲେକ୍ଟର କଟକ ଖୋର୍ଦ୍ଧା ରେଜିଷ୍ଟ୍ରେସନ ଅଣ୍ଡରରେ। ଆଚ୍ଛା, କେତେ ଟଙ୍କାର ପ୍ରୋଜେକ୍ଟ ସାର୍ ଏଠି ଷ୍ଟାର୍ଟ କରୁଛନ୍ତି ଏଇଟା ଆନୁମାନିକ?
ଏଠି ଆମେ ଏ ଜାଗା ତ ନିଜେ କିଣିଛୁ, ନିଜେ ଡୋନେଟ୍ କରିଦେଇଛୁ, ଟ୍ରଷ୍ଟକୁ ଦାନ କରିଦେଇଛୁ। ଆଉ ଏଥିରେ ଆମେ 15-20 ଲକ୍ଷ ଟଙ୍କା ନିଜେ ଖର୍ଚ୍ଚ କରିବୁ ଆଗ, ତାପରେ ପବ୍ଲିକ ସାହାଯ୍ୟ କରିପାରିବୁ।
କେମିତି ଆପଣଙ୍କର ପୁଣି ମ୍ୟାନେଜ କରିବେ ଆପଣଙ୍କର ଅସହାୟ ବୃଦ୍ଧାମାନଙ୍କୁ କିଭଳି ଆପଣ ସହଯୋଗ କରିବେ?
ବୃଦ୍ଧାମାନଙ୍କୁ ସହଯୋଗ କରିବୁ ଏଇଭଳି ଭାବରେ ଆମେ ସରକାରୀ ସାହାଯ୍ୟ କିଛି ଆଣିବୁ, ତା ସହିତ ଯେଉଁମାନେ ପଇସା ନିଜେ ବି ଦେଇପାରିବେ, ନିଜେ ଖାଇବା ପିଇବା ଖର୍ଚ୍ଚ କରେଇ ପାରିବେ, ସେମାନଙ୍କୁ ମଧ୍ୟ ଆମେ ଆଣି ଯେଉଁମାନଙ୍କର ପଇସା ଅଛି ଚଳିପାରିବେ, ଆମେ ତାଙ୍କୁ ଖାଲି ସପୋର୍ଟ ଦେବା ଦରକାର, ସେମାନଙ୍କୁ ରଖିବୁ।
ପେଡ୍।
ଆଉ କିଛି ଲୋକ ନ ଚଳିପାରିବା ଲୋକଙ୍କୁ ମଧ୍ୟ ରଖିବୁ।
କ'ଣ କହିବେ ଆପଣ ଓଡ଼ିଶା ସରକାର ଏବଂ ଆପଣଙ୍କର ଓଡ଼ିଶାବାସୀଙ୍କୁ ଏ ବିଷୟରେ?
ଓଡ଼ିଶାର ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଇଏ ମଧ୍ୟ ତାଙ୍କର ସଦୟ ସ୍ୱୀକୃତି ଦେଇଛନ୍ତି, ଆକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଇବେ ଏବଂ ଆମେ ସରକାରଙ୍କଠୁ କିଛି ସାହାଯ୍ୟ ପାଇବୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଠୁ ସାହାଯ୍ୟ ପାଇବା ପାଇଁ କିଛି ବ୍ୟବସ୍ଥା କରିଛୁ। କେଉଁଠୁ କେଉଁଠୁ ବି ରିଟାୟାର୍ଡ଼ ପର୍ସନ୍ସ ଯେଉଁମାନେ ଅଛନ୍ତି ସେମାନଙ୍କଠୁ ସାହାଯ୍ୟ ପାଇବୁ। ଏଭଳି ଭାବରେ କାମ ଆରମ୍ଭ କରିବୁ। ଆଗ ଗୋଟିଏ ତ ସୃଷ୍ଟି ହେଲେ କୋଟିଏ ତାପରେ ଆରମ୍ଭ ହେବ। ଆମେ ଆରମ୍ଭ କରିବୁ ଆଗ ନିଜେ ଦେଇକିରି, ତାପରେ ଆଉ କାହାକୁ ମାଗିବୁ।